ଫେବୃଆରୀ ୧ରୁ କାଳିଆ ଦର୍ଶନ। ଭକ୍ତ ସହ ଭଗବାନଙ୍କ ସମ୍ପର୍କକୁ ବିଭିନ୍ନ ସମୟରେ କରୋନା ବାଧକ ସାଜିଛି। ଗତ ଶେଷ ଦର୍ଶନ ଦିନ କରୋନା କଟକଣା ନମାନି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ କିଓସ୍କ ଓ ବାରିକେଡ ଆଡ଼େଇ ସିଂହଦ୍ୱାରରେ ପ୍ରବେଶ କରିବା ଘଟଣା ଭକ୍ତଙ୍କ ଆବେଗକୁ ପ୍ରଶାସନ ଉପଲବ୍ଧି କରିପାରିଛି। ଆଜି ଛତିଶା ନିଯୋଗ ବୈଠକ ଦର୍ଶନୀ ସଞ୍ଚାର ମାଧ୍ୟମରେ ଅନୁଷ୍ଠିତ ହୋଇ ନିଷ୍ପତ୍ତି ନିଆଯାଇଛି ଯେ କୋଭିଡ କଟକଣା ମାନି ଫେବୃଆରୀ ତାରିଖରୁ ଭକ୍ତ କାଳିଆ ଦର୍ଶନ କରିପାରିବେ। ଶେଷରେ ବନ୍ଧା ହେଲା କେବିଏନ୍ ଗ୍ୟାଙ୍ଗ ମୁଖ୍ୟ ବୁବୁ ଜେନା। ରାଜଧାନୀର ରାଜରାସ୍ତାରେ ବିଳମ୍ବିତ ରାତିରେ ଖଣ୍ଡା ବୁଲାଇ ଆତଙ୍କ ଚଳାଉଥିବା କେବିଏନ୍ ଗ୍ୟାଙ୍ଗର ମୁଖ୍ୟ ବୁବୁ ଜେନାଙ୍କୁ ଗିରଫ କରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ରାଜଧାନୀର ଡେଲ୍ଟା ଅଞ୍ଚଳରୁ ତାଙ୍କୁ ଗିରଫ କରାଯାଇଥିବା ବେଳେ ତା ପାଖରୁ ଗୋଟିଏ ଖଣ୍ଡା ଜବତ ହୋଇଛି। ତାକୁ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରାଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ପଞ୍ଚାୟତ ନିର୍ବାଚନ ଆଗରୁ ସରଗରମ ରାଜନୀତି। 800ରୁ ଅଧିକ ଜିଲ୍ଲା ପରିଷଦ ଜୋନ୍ରେ ବିଜୟୀ ହେବୁ ବିଜେଡି। ଏଥର ଦ୍ୱିତୀୟରୁ ପ୍ରଥମକୁ ଆସିବୁ ବିଜେପି। ପଛୁଆ ବର୍ଗ ଉପକ୍ଷତି କଂଗ୍ରେସ। କରୋନା ନିୟମ ଭାଙ୍ଗି କର୍ମୀଙ୍କ ପାଇଁ ପ୍ରଚାର କଲେ ସାଂସଦ। ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟରେ ବର୍ତ୍ତମାନ ରାଜନୈତିକ ପାଣିପବନ ଉଷ୍ମ ରହିଛି। ନାମାଙ୍କନ ପ୍ରକ୍ରିୟା ସରିଯାଉଥିବାରୁ ପ୍ରାର୍ଥୀମାନେ ବର୍ତ୍ତମାନ ପ୍ରଚାର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ତେବେ ରାଜ୍ୟରେ ଓମିକ୍ରନ୍ ଲହରୀ କାରଣରୁ ପ୍ରାର୍ଥୀମାନେ କୋଭିଡ ପ୍ରୋଟୋକଲ ମଧ୍ୟରେ ନିର୍ବାଚନ ପ୍ରକ୍ରିୟା ସାରିବାକୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ରହିଛି। ହେଲେ ଅଧିକାଂଶ ସ୍ଥାନରେ କୋଭିଡ କଟକଣାକୁ ଫୁ କରାଯାଇ ଜୋରଦାର ପ୍ରଚାର କାର୍ଯ୍ୟ କରୁଛନ୍ତି ପ୍ରାର୍ଥୀମାନେ। ପ୍ରାର୍ଥୀମାନେ ଶହ ଶହ ସମର୍ଥକଙ୍କ ସହିତ ପ୍ରଚାର କରୁଥିବା ଦଳୀୟ ନେତାମାନେ ଏଥିରେ ସହଯୋଗ କରୁଛନ୍ତି। ଯେମିତିକି ନିକଟରେ ବାଲିଅନ୍ତା ବ୍ଲକ ଅଞ୍ଚଳରେ ହୋଇଛି। ଦଳୀୟ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ବିଜୟୀ କରିବା ଲାଗି ହେଭିୱେଟ୍ ନେତାମାନେ ଏବେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି।